ଗ୍ରାମାଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ବ୍ରାଉନ ସୁଗାର ବେପାର। ସହଜରେ ଓ ସୁବିଧାରେ ମିଳୁଥିବାରୁ ଯୁବପିଢ଼ି ହେଉଛନ୍ତି ଆକୃଷ୍ଟ। ନିଶା ସେବନ କରି ଘଟାଉଛନ୍ତି ବିଭିନ୍ନ ପ୍ରକାର ଅପରାଧ। ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ପୋଲିସ ପ୍ରଶାସନ ଏଠାରେ ସାଜିଛି ନୀରବ ଦ୍ରଷ୍ଟା। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ପ୍ରଶାସନର ଛତ୍ର ଛାୟା ତଳେ ଚାଲିଛି ବେଧଡ଼କ ବ୍ରାଉନ ସୁଗାର ବେପାର। ସ୍ଥାନୀୟ ପ୍ରଶାସନ ଉପରେ ଗ୍ରାମବାସୀ ବିଶ୍ୱାସ ଓ ଭରସା ତୁଟେଇ ସାରିଲେଣି। ଶେଷରେ ଅଣ୍ଟା ଭିଡ଼ିଲେ ଜନସାଧାରଣ। ଧଳା ଜହରକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତରେ ଏକ ସର୍ବଦଳୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ରହି ନିଜର ମତ ରଖିବା ସହିତ ବ୍ରାଉନ ସୁଗାର ବିରୋଧରେ ଏକ ସ୍ଥାୟୀ କମିଟି ଗଠନ କରି ଏହି ଜହରକୁ ଦୃଢ଼ ହସ୍ତରେ ଦମନ କରିବାକୁ ସଂକଳ୍ପ ନେଇଛନ୍ତି। ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ପ୍ରଶାସନର ନୀରବତାକୁ ଗ୍ରାମବାସୀ ନିନ୍ଦା କରିବା ସହ ଆଗାମୀ ଦିନରେ ଏସ୍ପି ଏବଂ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ରଖିଛନ୍ତି।
ନିକଟ ଅତୀତକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଏଥିପାଇଁ ପ୍ରଥମେ ମୁଁ ପ୍ରଶାସନିକ ସ୍ଥାଣୁତାକୁ ଦାୟୀ କରିବି। କାହିଁକି ନା ନିକଟ ଅତୀତରେ ଆମେ କୁହୁଡ଼ିରେ ଗୋଟେ ଜଣକୁ ଧରାଯାଇଥିଲା, ବ୍ରାଉନ ସୁଗାର ସହିତ ହିଁ ଧରାଯାଇଥିଲା। ଅନେକ ଥର ଫୋନ୍ କଲା ପରେ ସେତେବେଳର ଫାଣ୍ଡି, କୁହୁଡ଼ି ଫାଣ୍ଡିର ଅଧିକାରୀ ନା ଟାଙ୍ଗୀ ଥାନା ଅଧିକାରୀ କେହି ବି ଆସିନଥିଲେ। ବହୁତ ସମୟ ଫୋନ୍ କଲା ପରେ ସେମାନେ ପ୍ରାୟ ଆମେ 7ଟା ବେଳୁ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଆସି 10ଟା 10:30 ବେଳକୁ କୁହୁଡ଼ି ଫାଣ୍ଡି ଅଧିକାରୀ ପହଞ୍ଚିଲେ ଏବଂ ଗୋଟେ ଲୋକ ଦେଖାଣିଆ ଭାବେ ତାକୁ ନେଇକି ଗଲେ ଏବଂ ତାପରେ ଛାଡ଼ିଦେଲେ ମଧ୍ୟ। ଏ କାମଟା ବାସ୍ତବିକ କାହାର? ଏ କାମଟା ପ୍ରଶାସନର। ପ୍ରଶାସନ ଯଦି ଆନ୍ତରିକତାର ସହ ଚେଷ୍ଟା କରନ୍ତା, ତାହେଲେ ଏଇସବୁ ଜିନିଷର ସମାଧାନ କିଛି ହେଇପାରନ୍ତା। ତେଣୁ ଆମେ କୁହୁଡ଼ି ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତର ଜନସାଧାରଣ ଯଦି ସମସ୍ତେ ଏକଜୁଟ ହୋଇ ଆନ୍ତରିକତାର ସହ ଚେଷ୍ଟା କରିବା, ତାହେଲେ ନିଶ୍ଚିତ କିଛି ଫଳ ଆମେ ପାଇପାରିବା। ଯାହାକି ଆମେ ସମସ୍ତେ ଯଦି କଲେକ୍ଟରଙ୍କୁ ଭେଟିବା ଏବଂ କଲେକ୍ଟରଙ୍କୁ କହି ଆମେ STFକୁ ଯଦି ଏଇସବୁ ଦାୟିତ୍ୱ କଲେକ୍ଟର ଦେବେ ଏବଂ ଆମ ଚାପ ଆଗରେ କଲେକ୍ଟର ଯଦି ମାସର ଚାପ ଆଗରେ ଯଦି କଲେକ୍ଟର STFକୁ ଏ ଦାୟିତ୍ୱ ଦିଅନ୍ତେ, ତାହେଲେ ନିଶ୍ଚିତ କିଛି ମାତ୍ରାରେ ସଫଳ।
ଜୟଦେବ ବେହେରା, କୁହୁଡ଼ି ସରପଞ୍ଚର ତାଙ୍କ ରିପ୍ରେଜେଣ୍ଟେଟିଭ୍। ଏଇ ଯେଉଁ ବିଷୟ ନେଇକି ଆମେ ବ୍ରାଉନ ସୁଗାର ଉପରେ ବା ଧଳା ଜହର ଉପରେ ଆମେ ପଦକ୍ଷେପ ନେଇଛେ, କୁହୁଡ଼ି ପଞ୍ଚାୟତର ସମସ୍ତେ ବି ସହଯୋଗ ଅଛି। କାରଣ କୁହୁଡ଼ି ପଞ୍ଚାୟତର ଜନସାଧାରଣମାନଙ୍କ ମଧ୍ୟ ସହଯୋଗ ଅଛି। କାହିଁକି ନା ଅନେକ ପିଲା ଏଥିରେ ବ୍ୟତିକ୍ରମ ହୋଇଛନ୍ତି ଆଉ ବି ପ୍ରଭାବିତ ହୋଇଛନ୍ତି। ଅନେକ ଜାଣିବା ଶୁଣିବା ବ୍ୟକ୍ତି ମଧ୍ୟ ତାଙ୍କ ପିଲାମାନେ ମଧ୍ୟ ଏଇ ଧଳା ଜହର ଖାଇକି ତାଙ୍କ ପରିବାର ନଷ୍ଟ ହେଇଛି। ସେମାନେ ମଧ୍ୟ ଆଉ ତାଙ୍କ ପରିବାର ସହିତ ଆଉ ତାଙ୍କ କବଳ ନାହାନ୍ତି, କାରଣ ସେମାନେ ଏତେ ପରିମାଣରେ ଖାଇଛନ୍ତି। ଏଇ ପଞ୍ଚାୟତରେ ମଧ୍ୟ ସ୍ପ୍ରେଡ଼ କଲାଣି, 60-70 ପରିବାର ମଧ୍ୟ ଏ କ୍ଷୟକ୍ଷତି ହେଲାଣି। ଆଖପାଖ ପଞ୍ଚାୟତରେ ମଧ୍ୟ ଏଇ ପ୍ରଭାବିତ ହେଇଛି। ଆଖପାଖ ପଞ୍ଚାୟତରେ ଯେଉଁ ନିଶା ସେବନ କରିବା ଦ୍ୱାରା ଯେଉଁ ଭଳିଆ ଅନେକ ନିଶା ସେବନ କରୁଛନ୍ତି, ଏ ନିଶା 4-5 ଥର ଖାଇଲା ମାନେ ଯାହାର ଶାରୀରିକ ନଷ୍ଟ ହେବା ସହିତ ଗୋଟେ ପରିବାର ନଷ୍ଟ ହେଇଯାଉଛି। ତାଙ୍କର କୌଣସି ଲୋକ ପରିବାରରେ ଆଉ ମାନୁନାହାନ୍ତି। ତା ଦ୍ୱାରା ବି ପରିବାର ନଷ୍ଟ ହେବା ସହିତ ଚୋରି ଡକାୟତ, ରାହାଜାନୀ, ରୋଡ଼ ସାଇଡ଼୍ରେ ମଧ୍ୟ ପଇସା ପାଇଁ ହ୍ୟାଙ୍କରିଂ ହେଲେଣି। ଯେହେତୁ ନିଶା ସେବନ କରିବା ଦ୍ୱାରା ପଇସା ବାପା ମାଆଠୁ ଜୋର ଜବରଦସ୍ତ ନେଉଛନ୍ତି। ଏଇ ତା ସହିତ ମଧ୍ୟ ମାଆଙ୍କର ସୁନା ନିଶା ତ ଜୋର ଜବରଦସ୍ତ ଛଡ଼େଇ ନେଇକି ଏ ସେବନ କରୁଛନ୍ତି। ଏଇଭଳି ଅବସ୍ଥାରେ ଆମର ପଞ୍ଚାୟତରେ ଆଜି ମଧ୍ୟ ଗତକାଲି ସର୍ବଦଳୀୟ ବୈଠକ ହେଇଥିଲା। ଜନସାଧାରଣ ସମସ୍ତେ ଜେନେରାଲ ବଡ଼ି ବସିଥିଲେ। ଜେନେରାଲ ବଡ଼ିରେ ମଧ୍ୟ ଆମର ଗୋଟେ କମିଟି ଫର୍ମେସନ୍ ହେଇଛି। ଏ କମିଟି ମଧ୍ୟ ଆଖପାଖ ପଞ୍ଚାୟତକୁ ନେଇକି ଆଉ ଗୋଟେ କମିଟି ଫର୍ମେସନ୍ ହେବ। ଫର୍ମେସନ୍ ହେଲା ପରେ ଆମର ପ୍ରଶାସନ ତ ତା ସପୋର୍ଟରେ ଆମେ କରୁଛେ। ପ୍ରଶାସନ ଏ କଥାରେ ସହଯୋଗ ମଧ୍ୟ ତାଙ୍କର ରହିବ, କାରଣ ପ୍ରଶାସନ ପାଇଁ ଆମେ ଗୋଟେ ଆଡ଼ିସନାଲ୍ ସପୋର୍ଟିଂ କଲେ। ଆଡ଼ିସନାଲ୍ ସପୋର୍ଟିଂ କାହିଁକି କଲେ ନା ଯେହେତୁ ସେମାନଙ୍କର ଦାୟିତ୍ୱ ରହିବା କଥା, ଆଜି ଆମେ ତାଙ୍କୁ ସହଯୋଗ କଲୁ, ତେଣୁ ଆମ ପାଇଁ ସହଯୋଗ ରହିବ ପ୍ରଶାସନ, ଏଥିରେ ସନ୍ଦେହ ନାହିଁ।
ଯେକୌଣସି ଏରିଆରେ ଦେଖିବେ, ମେନଲି ଟାଉନ୍ ଏରିଆରେ ମଧ୍ୟ ଏଇ ଧଳା ଜହର ବା ବ୍ରାଉନ୍ ସୁଗାରର ପ୍ରାଦୁର୍ଭାବ ବହୁତ ବଢ଼ିଛି। ଆଉ ୟା ବିଷୟରେ ପ୍ରଶାସନିକ ଉଦାସୀନତା ହେଉଛି ପ୍ରମୁଖ କାରଣ। ଆଉ ଆମେ କୁହୁଡ଼ି ବାସିନ୍ଦା ସ୍ପେଶାଲି ଯେଉଁ ବଳିଷ୍ଠ ପଦକ୍ଷେପ ସବୁ ନେଉଛୁ, ଆମେ ଗ୍ୟାଦରିଂ ହେଉଛୁ ବା ଏକତ୍ରିତ ହେଉଛୁ, ଆମେ ଏହା ଦେଖାଇବାକୁ ଚାହୁଁଛୁ ଓଡ଼ିଶାର ଅନ୍ୟ ଜାଗାର ଜନସାଧାରଣମାନଙ୍କୁ ଯେ ପ୍ରଶାସନ ଆପଣଙ୍କ ପାଇଁ କିଛି ବି କରିବାର ନାହିଁ, କିଛି କରିବନି। ଆମର ଏଠି ନଜିର ଅଛି ଯେ ଆମେ ଯେକୌଣସି ପ୍ରକାରର ଅନୈତିକ କାର୍ଯ୍ୟ ବା ଏଇ ମାଦକ ଦ୍ରବ୍ୟ ସେବନ ବିରୁଦ୍ଧରେ ହେବା ଯେକୌଣସି ବେଆଇନ କାର୍ଯ୍ୟ ବିରୁଦ୍ଧରେ ଆମେ ଯଦି କିଛି ପୋଲିସକୁ ଇନଫର୍ମେସନ୍ ମଧ୍ୟ ଦେଉଛୁ, ପୋଲିସ ଆମକୁ କୋଅପରେଟ୍ କରିବା କଥା ଦୂରର କଥା, ଆମ ଆଗରେ ଆକ୍ୟୁଜଡକୁ ନେଇକି ତା ପରଦିନ ଛାଡ଼ୁଛି। ସେମାନେ ଆସିକି ଆମ ଆଗରେ ମାନେ ବିଭିନ୍ନ ପ୍ରକାର ଅଭଦ୍ରାମୀ ବ୍ୟବହାର ମଧ୍ୟ କରିବାର ନଜିର ରହିଛି। ହେଲେ ଏଥିରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନର ନିଦ କେବେ ଭାଙ୍ଗିବ? ପ୍ରଶାସନର ନିଦ ଭାଙ୍ଗିବ ନାହିଁ। ତାପରେ ଆଉ ରହିଲା ଆମ ସରକାର। ଆଉ ସରକାର ଇନଡାଇରେକ୍ଟଲି ଆମକୁ କହିବାକୁ ଏଇଆ ଚାହୁଁଛନ୍ତି ଯେ ଆମେ ମାଗଣା ଯୋଜନା ସବୁ ଦେବୁ ଆଉ ତୁମ ପିଲାଙ୍କର ତୁମର ଭବିଷ୍ୟତ ସବୁ ଅନ୍ଧାର କରିବୁ, ଯାହାଫଳରେ କି ତୁମେମାନେ ମଧ୍ୟ ଅନ୍ଧାରରେ ରହିବ, ମୂର୍ଖାମିରେ ରହିବ ଏବଂ ଆମକୁ ହିଁ କଣ୍ଟିନ୍ୟୁଅସଲି ତୁମେ ବିନା ଦ୍ୱିଧାରେ ନିର୍ବାଚିତ କରି ଆସୁଥିବ। ଜନସାଧାରଣ ସମୟ ଆସିଯାଇଛି ବର୍ତ୍ତମାନ ଚେତିବାର, ଚେତିବେ, କାରଣ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏ ପୋଲିସର ଉଦାସୀନତା କ'ଣ ପାଇଁ? କ'ଣ ପାଇଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି? ପୋଲିସ ଯେକୌଣସି ଜାଗାରେ ଯଦି ଆକ୍ୟୁଜଡକୁ ଘର ଭିତରୁ ଉଠେଇ ଦେଇକି ଆଣିପାରୁଛି, ନିର୍ଦ୍ଦୋଷ ଲୋକମାନଙ୍କୁ ଦଣ୍ଡ ଦେବାରେ ବହୁତ କିଛି ସାହାଯ୍ୟ କରିଦେଇ ପାରୁଛି, ପୋଲିସ ପାଖରେ ନାହିଁ ଇନଫର୍ମେସନ୍ ଯେ କେଉଁଠୁ ବ୍ରାଉନ ସୁଗାର ଆସୁଛି, କିଏ ବ୍ରାଉନ ସୁଗାର ଯୋଗାଉଛି, କିଏ ବ୍ରାଉନ ସୁଗାର ସେବନ କରୁଛି। ଏଇ ଯେଉଁ ବିଭିନ୍ନ ପ୍ରକାର ଅଶାନ୍ତିର ବାତାବରଣ, ଏଠି ଭୟର ବାତାବରଣ ସୃଷ୍ଟି ହେଉଛି, ୟାକୁ ପୋଲିସ ଉପଭୋଗ କରୁଛି। ଆଉ ପୋଲିସ ବୋଧେ ଭାବୁଛି ବା ପ୍ରଶାସନ ଭାବୁଛି ଯେ ଏଇଭଳିଆ ନିଷ୍ପେଷିତ, ଏଇଭଳିଆ ଭୟରେ ରହିଲେ ହିଁ ଆମେ ତାର ଫାଇଦା ଉଠେଇବୁ। କିନ୍ତୁ ଏସବୁ ହେବାକୁ ଦିଆଯିବ ନାହିଁ। ସ୍ପେଶିଆଲି ଆମ ପଞ୍ଚାୟତରେ ସର୍ବ ଜନସାଧାରଣ, ସମସ୍ତ ଜନସାଧାରଣ ପୁରା ସଚେତନ ହେଇ ଉଠିଲେଣି ଏବଂ ସମସ୍ତେ ଆଗଭର ହେଇ ଉଠିଲେଣି। ଆଉ ପୋଲିସ ସହଯୋଗର ଆମେ ନିଶ୍ଚିତ କାମନା କରିବୁ। ଯଦି କାମନା ନ କରନ୍ତି ମଧ୍ୟ ଏଇଟା ଗୋଟେ ବଳିଷ୍ଠ ଉଦାହରଣ ହେବ ଯେ ଆମ ପଞ୍ଚାୟତରେ ଆମେ ଧଳା ଜହର ବା ବ୍ରାଉନ ସୁଗାରର ସେବନକାରୀ ବ୍ୟବସାୟ ସମସ୍ତଙ୍କୁ ନିପାତ କରିବୁ ଏବଂ ସମସ୍ତେ ସଂକଳ୍ପ ନେଇସାରିଛୁ।
ଗତ ଦିନ ଗୋଟେ ବୈଠକ କରିଥିଲୁ। ବିଶେଷ କରି ଧଳା ଜହରକୁ ଏଠି ମୂଳୋତ୍ପାଟନ କରିବା ଆମର ଲକ୍ଷ୍ୟ। ଯେହେତୁ ସେ ଗୋଟେ ମାରାତ୍ମକ ଜିନିଷ ଏବଂ ସେଥିରେ ବିଶେଷ କରି ଛୋଟ ପିଲାମାନେ ବ୍ୟବହାର କରୁଛନ୍ତି ଏବଂ ଶିକ୍ଷିତ ପିଲାମାନେ ବ୍ୟବହାର କରୁଛନ୍ତି। ତାଙ୍କର ପରିବାର ଏଥିରେ ଅତିଷ୍ଠ, ସମାଜ ଅତିଷ୍ଠ। ବିଶେଷ କରି ୟାର ପ୍ରଭାବରେ ଯଦି ଆମେ ତାକୁ ନ ରୋକିବୁ, ଆମେ ତ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ୟାର ମୂଳୋତ୍ପାଟନ କରିବା ପାଇଁ। ଏଥିରେ ସହଯୋଗ ବିଶେଷ କରି ପ୍ରଶାସନ ରହିବା ଆବଶ୍ୟକ ଏବଂ ଆମେ ପ୍ରଶାସନ ସାଙ୍ଗରେ କଥା ହେବୁ। ତେଣୁ ଆକୁ ଆମେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ। ଆମ ଜାରି ରହିଛି ଏବଂ ଆସନ୍ତା ଦିନରେ ଆକୁ ଜାରି ରଖିକି ଆକୁ ଟୋଟାଲ ମୂଳୋତ୍ପାଟନ କରିବା ଆମ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ନିଶ୍ଚିତ ପୂରଣ ହେବ। ଆମେ
ଶିକ୍ଷିତ ଯୁବକମାନେ ବି ଏଥିରେ ସମ୍ପୃକ୍ତ ହେଉଛନ୍ତି। ଇଏ ଏତେ ଜୋରରେ ବ୍ୟାପି ଯାଇଛି, ଆଜି ଜନସାଧାରଣଙ୍କର ମୁଣ୍ଡ ବ୍ୟଥାର କାରଣ ବି ହେଇଛି। ଜନସାଧାରଣ ସ୍ୱତଃ ଚାହୁଁଛନ୍ତି ୟାକୁ କେମିତି ରୋକାଯାଉ। ସେଥିପାଇଁ ଆମେ 2-3 ଥର ଏ ବିଷୟରେ ବସିଲୁଣୁ, କମିଟି ବି ଗଠନ ହେଲାଣି ଏବଂ ଧୀରେ ଧୀରେ ଇଏ ଯେ ଗୋଟେ ବ୍ୟାପକ ଅବସ୍ଥାକୁ ଯାଉଛି। ଆମେ ଏଥିରେ ବିଭିନ୍ନ ପଞ୍ଚାୟତକୁ ବି ଯୋଡ଼ୁଛୁ, ଯେଉଁଠୁ ଆସୁଛି, ଯେଉଁମାନେ ବ୍ୟବହାର କରୁଛନ୍ତି, ଯିଏ ଖୁଚୁରା ବ୍ୟବସାୟୀ ତାକୁ ଆଣିକରି ଏଠି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେମାନଙ୍କୁ କେମିତି ରୋକାଯିବ। ଏଥିପାଇଁ ଆଖପାଖ ପ୍ରାୟ ସବୁ ପଞ୍ଚାୟତ, ଆମର ଏଠି 8-10ଟି ପଞ୍ଚାୟତକୁ ନେଇକରି ଆମେ ବି ଗୋଟେ ଜୋରଦାର ଆନ୍ଦୋଳନ ହେବା ପାଇଁ କରିବୁ ଏବଂ ସେମାନଙ୍କୁ ଜଗିବୁ। ଏଥିପାଇଁ ଆମେ ପ୍ରଶାସନ ପାଖକୁ ବି ଯିବୁ, ପ୍ରଶାସନର ସାହାଯ୍ୟ ବି ମାଗିବୁ। ଏ ସବୁ ନିଷ୍ପତ୍ତି ହେଇଯାଇଛି ଏବଂ ଜନସାଧାରଣଙ୍କର ଯଥେଷ୍ଟ ସମର୍ଥନ ଏଥିରେ ରହିଛି। ଜନସାଧାରଣ ସମର୍ଥନ ବି କରୁଛନ୍ତି।